ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘରର ଯେଉଁ ସାମାଜିକ ସମ୍ପର୍କ ଅଭିଯାନ ଆରମ୍ଭ କରିଥିଲା, ତାହାର ଥିଲା ଆଜି ତୃତୀୟ ପର୍ଯ୍ୟାୟର ଚତୁର୍ଥ ଦିବସ। ଏବଂ ପ୍ରଥମେ ଆମେ ପୂର୍ବାହ୍ନରେ ଯାଇଥିଲୁ ଯେ ଦେଓକରି, ବାଲିସାହି ଓ କପିଳେଶ୍ଵର ଗ୍ରାମକୁ ଏବଂ ପୂର୍ବଥର ଭଳି ମଧ୍ୟ ସମସ୍ତଙ୍କ ସହ ପରିବାର ଗୋଟେ ଗୋଟେ ସହ ସମସ୍ତଙ୍କ ସହ ମିଶିଥିଲୁ ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ ବାଲିଘର ପ୍ରଦାନ କରୁଥିଲୁ। ତାଙ୍କ ସହ ସୁଖ ଦୁଃଖ ହେଉଥିଲୁ। ଆମ କଥା ଆମେ କହିଲା ବେଳେ ତାଙ୍କର ମନ କଥା ସେ ମଧ୍ୟ କହି ପକାଉଥିଲେ। ଯାହା ହେଉ, ସେଠୁ ଫେରି ଅପରାହ୍ନ 4ଟାରେ ଆମେ ଯାଇଥିଲୁ ମିଠିଲୋ ଓ ବାଲିଆଟୁପି ଗ୍ରାମକୁ ଏବଂ ସେଠି ମଧ୍ୟ ସମାନ ଭାବେ ଆମ ସହ ମିଶିବା ଏବଂ କଥା ହେବା, ନିର୍ବାଚନ ପରିପ୍ରେକ୍ଷୀରେ କିଛି ମନଖୋଲା ଆଲୋଚନା କରିବା। ଏ ଭିତରେ ବି ସେମିତି ସମସ୍ତଙ୍କ ହାତକୁ ବଢ଼େଇ ଦେଇଥିଲୁ ବାଲିଘରଟିଏ। ଏବଂ ମିଠିଲୋ ଗ୍ରାମରେ ଗୋଟିଏ ଛୋଟ ପିଲାଟିଏ, ତାର ବୟସ 6 ବର୍ଷ ହେବ, ଦିବ୍ୟାଂଶୁ ଜେନା, ତାର ଜେଜେଙ୍କ ସହ ମୋ ପାଖକୁ ଆସି ମାଗିଥିଲା, ମୋତେ ଗୋଟେ ବାଲିଘର ଦିଅ। ମୁଁ କହିଥିଲି, ପୂର୍ବଥର ଭଳି ତାହେଲେ ତମ ଦୁଇ ଖଣ୍ଡ ବାଲିଘର ତମ ଘରେ ଦେଇଥିବି କିମ୍ବା ବାଲିଘର ଓ ମୋ ନିଜ ଲେଖା ବହି ଦେଇଥିବି, ତମେ ତାକୁ ସବୁ ପଢ଼ିଛ? ସେ କହିଲା, ହଁ ପଢ଼ିଛି। ମୁଁ କହିଲି, କେଉଁଟା ତୁମକୁ ଭଲ ଲାଗିଛି? ସେ ମନେ ପକାଇ କହିଲା ଯେ କୁମ୍ଭୀର ଓ ମାଙ୍କଡ଼ ଅଭିଶାପ ପାଇଲେ। ଯାହା ହଉ, ମୁଁ ଖୁସି ହେଲି ଯେ ପିଲାମାନଙ୍କ ହାତରେ ପଡ଼ୁଥିବା ବାଲିଘର ଯେ ତାକୁ ପଢ଼ୁଛନ୍ତି, ବଡ଼ମାନଙ୍କ ସହ ପିଲାମାନେ ବି ପଢ଼ୁଛନ୍ତି ଏବଂ ଯେଉଁ ବାଲିଘର ଯେଉଁ ଆଭିମୁଖ୍ୟ ନେଇ ସମ୍ପର୍କର ଅଭିଯାନ ଆରମ୍ଭ କରିଥିଲା ଏବଂ ଯେଉଁ 24ଟି ୱାର୍ଡ଼ର 1200 ପରିବାରଙ୍କ ସହ ଆମେ ସମ୍ପର୍କ ଯୋଡ଼ିଥିଲୁ, ବାଲିଘର ଯେ ସବୁରି ଘରେ ପହଞ୍ଚିଛି, ସେ ସମସ୍ତଙ୍କ ମନ କିଣିଛି ଏବଂ ଶିଶୁଟିଏ ଏବଂ ତାର ମନ ମଧ୍ୟ କିଣି ସାରିଛି, ସେଥିରେ ମୋର ଆତ୍ମସନ୍ତୋଷ ଲାଭ କରୁଥିଲି ଏବଂ ସମସ୍ତଙ୍କ ସହ ମିଶିଲା ପରେ ମୁଁ ଫେରିଥିଲି। ଏବଂ ସେଥିପାଇଁ ଆଜିର ଯେଉଁ 5ଟି ଗ୍ରାମକୁ ଗଲି ଏବଂ ସମସ୍ତଙ୍କ ସହ ମିଶିଲି, ସମସ୍ତ ଗ୍ରାମବାସୀଙ୍କୁ ମୋର ଆନ୍ତରିକତା ସହ ବାଲିଘର ତରଫରୁ ବହୁତ ବହୁତ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।